ଆଜ୍ଞା, ତ ଆଜି ଆପଣଙ୍କ ଜମିରେ ଆମେ ଦେଖୁଛୁ ଆଜ୍ଞା, ଏଇ ଯୋଉ ବାଡ଼ ଆପଣ ନିର୍ମାଣ କରୁଛନ୍ତି ବା ତିଆରି କରୁଛନ୍ତି, ତ ଏଇ ବାଡ଼ର ପ୍ରୋସେସ କ'ଣ ଆଜ୍ଞା? ଫାଷ୍ଟରେ ଆପଣ କ'ଣ କଲେ?
ମୋର ଏଇଟା କରିବା ଉଦ୍ଦେଶ୍ୟ କ'ଣ ହେଉଛି ବୋଇଲେ ନାଇଁ କି, ଏଇଟା ମୋର ବାଉଁଶରେ ତିଆରି କରିଛି। ଆଜିକାଲି ନୀଳଗିରି ମଧ୍ୟ ବାହାରିଛି ବହୁତ। ଆମର ଏ ଏରିଆରେ ନାଇକି ନୀଳଗିରି ମଧ୍ୟ ବହୁତ ଅଛି, କିନ୍ତୁ ନୀଳଗିରି ନାଇକି ବଜେଟଟା ବେଶୀ ଆସୁଥିଲା। ତା ପାଇଁ ବୋଲିକିରି ନାଇକି ମୁଁ ଏଇଟା ମୋର ନିଜେ ଘରରେ ଆଗରେ ମଧ୍ୟ ଥିଲା, କିନ୍ତୁ ଏବେ ଆମେ ସେଇଟା ଆଣି ଦେଇଛୁ। ମୋ ପାଖରେ ଏବେ ବାଉଁଶ କିଛି ନାହିଁ। ତ ଏଇଟା ଗୋଟେ ଭାଇ ପାଖରୁ ଆଣିଛି ବାଉଁଶ, କମ୍ ବଜେଟରେ ହେବ ବୋଲିକିନା। ଆଉ ଦେଖୁଥିବେ, ଏଇଟା ଗୋଟେ 90 ସେଣ୍ଟରୁ 80 ସେଣ୍ଟ ଜାଗାକୁ ନେଇକି, 80ରୁ 90 ସେଣ୍ଟ ଜାଗାକୁ ମୁଁ ବାଉଁଶ କରିକିନା କରିଛି। ଏଇଟା ମୋତେ 30-35 ଟଙ୍କାରେ ପିସ୍ ମିଳିଛି।
ଏ ମାନେ ବାଉଁଶଟା 30-35 ଟଙ୍କାରେ ମିଳୁଛି, ଠିକ?
ଗୋଟେ ପିସ୍ ନାଇକି 30-35 ଟଙ୍କା।